ଧର୍ମ ତୋହର ନିଜ ଗୁରୁ ଉଦ୍ଧବ କାହିଁକି ପଚାରୁ। ଖାଲି କର୍ମ ନୁହେଁ, ଧର୍ମ ମଧ୍ୟ ଜୀବନରେ କିଛି କରିବାକୁ ପଡ଼ିଥାଏ। ଭୋକିଲା ମୁହଁରେ ଟିକେ ଆହାର ଦେଲେ ତା ଭିତରୁ ବାହାରୁଥିବା ସେ ପ୍ରତ୍ୟେକଟି ଶବ୍ଦ ଆପଣଙ୍କ ପାଇଁ ଆଶୀର୍ବାଦ ହେଇଯାଏ। ଆଉ ଯେଉଁମାନେ ନିଜକୁ ଭକ୍ତିରେ ଲୀନ କରିଦିଅନ୍ତି, ନବଗ୍ରହ ମଧ୍ୟ ତାଙ୍କୁ ଶାନ୍ତି ହୁଅନ୍ତି। କିନ୍ତୁ ବେଳେବେଳେ ସମୟ ସପେକ୍ଷ ହୁଏନି, ବେଳେବେଳେ ଅର୍ଥ ମଧ୍ୟ ସାଥ ଦିଏନି। ତେଣୁ ଆପଣ ସମସ୍ତଙ୍କ ଅନୁରୋଧ କ୍ରମେ ମୁଁ ପ୍ରତି ମାସର ସଂକ୍ରାନ୍ତିରେ ଚୈତନ୍ୟ ମହାପ୍ରଭୁଙ୍କ ପୀଠରେ ନବଗ୍ରହ ଶାନ୍ତି ପୂଜା ଆୟୋଜିତ କରୁଛି, ଯେଉଁଥିରେ କି ଆପଣମାନଙ୍କର ମଙ୍ଗଳ ପାଇଁ, ଜଗତର ମଙ୍ଗଳ ପାଇଁ ଆପଣଙ୍କ ନାଁରେ ହୋମଯଜ୍ଞ ଏବଂ ପୂର୍ଣ୍ଣାହୁତି ଦିଆଯାଉଛି। ଆପଣଙ୍କର ନବଗ୍ରହ ରିଷ୍ଟ ଖଣ୍ଡନ ମଧ୍ୟ କରାଯାଉଛି। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ନବଗ୍ରହ ରିଷ୍ଟ ଖଣ୍ଡନ କରି ଆପଣଙ୍କ ଜୀବନରେ ସୁଖ ଶାନ୍ତି ସମୃଦ୍ଧି ଆଣିବା ପାଇଁ, ଜୀବନରେ ସଫଳତା ପାଇବା ପାଇଁ, ପରିବାର ଖୁସି ଆଣିବା ପାଇଁ, ତାହେଲେ ଆପଣମାନେ ମଧ୍ୟ ଏଥିରେ ନବଗ୍ରହ ଶାନ୍ତି ପୂଜା କରିପାରିବେ। ଏଥିପାଇଁ କୌଣସି ବାଧ୍ୟ ନାହିଁ ଆପଣଙ୍କୁ ଅର୍ଥ ଦେବା ପାଇଁ। ଅର୍ଥ ନଦେଲେ ମଧ୍ୟ ଆପଣଙ୍କର ପୂଜା ହେଇପାରିବ। ଯଦି ଆପଣ ଚାହୁଁଛନ୍ତି ନିଜ ନବଗ୍ରହ ପୂଜା କରିବା ପାଇଁ, ତାହେଲେ ମୋତେ ହ୍ୱାଟ୍ସଆପ୍ରେ ମଧ୍ୟ ଏ ନମ୍ବରରେ ନିଜ ନାଁ ଦେଖି ଦିଅନ୍ତୁ। କିମ୍ବା ଆପଣ ଚାହୁଁଛନ୍ତି କିଛି ଅର୍ଥଦାନ କରି, ଯେଉଁଥିରେ କି ଆମେ ଗରିବମାନଙ୍କୁ କିଛି ବସ୍ତ୍ରଦାନ କରୁଛୁ, ଖାଦ୍ୟଦାନ କରୁଛୁ, ବ୍ରାହ୍ମଣ ଭୋଜନ କରୁଛୁ, ନବଗ୍ରହ ଶାନ୍ତି କରୁଛୁ, ଆପଣ ଏଥିପାଇଁ କିଛି ଅର୍ଥ ଦେବାକୁ ଚାହୁଁଛନ୍ତି, ମୁଁ ଯେମିତି କହୁଛି କୌଣସି ବାଧ୍ୟ ନାହିଁ। ଯେତିକି ଭକ୍ତି ଅଛି, ଯେତିକି ମନର ଶକ୍ତି ଅଛି, ଦେବାର ସାମର୍ଥ୍ୟ ଅଛି, ସେତିକି ଆପଣ ଦାନ କରିପାରିବେ। ଭକ୍ତିରେ ଭଗବାନ, ପଇସାରେ ନୁହେଁ। ତେଣୁ ଆପଣ ସମସ୍ତଙ୍କୁ ଅନୁରୋଧ, ଫୋନ୍ପେ ନମ୍ବର 70086929 କିମ୍ବା ନମ୍ବର ଏବଂ ସ୍କାନର କୋଡ଼୍ ଦେଇଦେଉଛି ଆପଣ ସମସ୍ତଙ୍କୁ, ଏଥିରେ କିଛି ଅର୍ଥଦାନ କରି ନିଜର ନବଗ୍ରହ ଶାନ୍ତି କରିନିଅନ୍ତୁ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ନମୋ ନମୋ।
ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଯଦି ଜୀବନରେ ଆପଣ ଖୁସିରେ ରହିବାକୁ ଚାହୁଁଛନ୍ତି, ଗୋଟେ ମୂଳ ମନ୍ତ୍ର କହୁଛି ଜୀବନରେ ଖୁସି ରହିବାର, silence is the best policy. ଯେତେ କମ୍ କଥା ହେବେ ସେତେ ଆପଣମାନେ ଖୁସିରେ ରହିବେ, ଏହା ହେଉଛି ମୂଳ ମନ୍ତ୍ର। ଯେତେ ବେଶୀ କଥା ହେବେ ସେତେ ବେଶୀ ଭୁଲ ବାହାରିବ ଆଉ ସେତେ ଆପଣ ଲୋକଙ୍କର ନିନ୍ଦାର ପାତ୍ର ହେବେ। ବେଟର ଦ୍ୟାନ୍ କି ଆପଣମାନେ କମ୍ କଥା ହୁଅନ୍ତୁ ଆଉ ଯେଉଁଟା ପଏଣ୍ଟ କଥା ସେ କଥା ହିଁ କଥା ହୁଅନ୍ତୁ, ଜୀବନରେ ବହୁତ ଖୁସିରେ ରହିବେ। ନମସ୍କାର, ମୁଁ ଧ୍ୟାନ ସାଧକ DM Subhashish ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଆଜି ଭାଗ୍ୟ କୁହେରେ କଥା ହେବା ରାଶି ଚକ୍ରର ପ୍ରଥମ ରାଶି ହେଉଛି ମେଷ ରାଶି। କଥା ହେବା ଅକ୍ଟୋବର ମାସର ମାସିକ ରାଶିଫଳ, ମାସଟି କେମିତି ଯିବ ପୁରା ସମ୍ପୂର୍ଣ୍ଣ ବିବରଣୀ ଆପଣଙ୍କୁ ରଖିବି। ଆପଣଙ୍କର ପ୍ରତ୍ୟେକ ପ୍ରଶ୍ନର ଗୋଟେ ଗୋଟେ ଉତ୍ତର ଦେବାକୁ ଚାହିଁବି। ମୁଁ ଯାହା ବି କହିଥାଏ ଗୁରୁଙ୍କ ନିର୍ଦ୍ଦେଶରେ କହିଥାଏ, ଯାହା ବି କହିଥାଏ ଚୈତନ୍ୟ ମହାପ୍ରଭୁଙ୍କ ଆଶୀର୍ବାଦରେ କହିଥାଏ, ଧ୍ୟାନ ଏବଂ ଜ୍ୟୋତିଷଶାସ୍ତ୍ର ମାଧ୍ୟମରେ କହିଥାଏ। ରାଶିଫଳ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣଙ୍କୁ ଗୋଟେ ଗାଇଡ଼ଲାଇନ୍ ଦିଏ, ଯେଉଁ ଗାଇଡ଼ଲାଇନ୍ ମାଧ୍ୟମରେ ଆପଣ ନିଜେ ଚାଲିପାରିବେ ଆଗକୁ, ଆପଣ ନିଜେ ନିଜ ଲାଇଫକୁ ଡିସାଇଡ଼୍ କରିବେ, ମୁଁ କେବଳ ଆପଣଙ୍କୁ ରାସ୍ତା ଦେଖାଇ ପାରିବି। ଆସନ୍ତୁ ଜାଣିବା ଗୁରୁଙ୍କ ନିର୍ଦ୍ଦେଶରେ ଏ ମାସ ରାଶିଫଳ। ମେଷ ରାଶି, ଆପଣଙ୍କର ଶନିର ସାଢ଼େ ସାତିର ପ୍ରଭାବ ଚାଲିଛି, ଯେଉଁଥିରେ କି ଆପଣଙ୍କ ଜୀବନରେ ଧୀରେ ଧୀରେ କିଛି ନା କିଛି ପ୍ରୋବ୍ଲେମ୍ସ ଆରମ୍ଭ ହେବଣି। ଏଇଟା ମୁଁ ଗୋଚର ଅନୁସାରେ କହୁଛି, ବାକି ଜାତକରେ ଆପଣଙ୍କର କ'ଣ କ'ଣ ଅଛି ତା ମୋତେ ଜାଣିନି। ଯେଉଁମାନଙ୍କର ଶନି ସାଢ଼େ ସାତି ଆରମ୍ଭ ହେଉଛି, ସ୍ପେଶାଲ ଭିଡ଼ିଓ ଗୋଟେ ବନେଇଥିଲି, ପାର୍ଟ 2 ମଧ୍ୟ ବନେଇବି। ଆପଣ ଯଦି ଗାଇଡ଼ଲାଇନ୍ ମାନୁଛନ୍ତି ତାହେଲେ ଆପଣ ନିଶ୍ଚିନ୍ତ ଆଗକୁ ଆଗକୁ ବଢ଼ିବେ। ଏହା ଗୁରୁଙ୍କ ନିର୍ଦ୍ଦେଶ। ବହୁତ ଖୁସିରେ ସମସ୍ତ ଲାଇଫ୍ରେ ବିପଦ ଆସେ, ବଟ୍ ତାକୁ ମଧ୍ୟ ଖୁସିରେ ଆପଣ କନଭର୍ଟ କରିପାରିବେ। ଆସନ୍ତୁ ଜାଣିବା ଗ୍ରହମାନଙ୍କ ସ୍ଥିତି, ସେ ଅନୁସାରେ ଆମେ ରାଶିଫଳ ପ୍ରସ୍ତୁତ କରିଛୁ। ଆପଣଙ୍କର ରାଶିର ସ୍ୱାମୀ ମଙ୍ଗଳ, ମଙ୍ଗଳ ସେଭେନ୍ଥ ହାଉସ୍ରେ ଅଛନ୍ତି। ଆପଣଙ୍କ ଥାର୍ଡ଼ ହାଉସ୍ରେ ଗୁରୁ ଅଛନ୍ତି। ବର୍ତ୍ତମାନ ମିଥୁନ ଘରେ ଗୁରୁଙ୍କ ଗୋଚର ଅଛନ୍ତି, ଗୁରୁ ମଧ୍ୟ ବକ୍ରି ହେବେ ମାସରେ। ତା ସହିତ ଆପଣଙ୍କର ପଞ୍ଚମ ଘରେ ଶୁକ୍ରଙ୍କ ସହିତ କେତୁ ଅଛନ୍ତି। ଆପଣଙ୍କର ଷଷ୍ଠ ଘରେ ବୁଧଙ୍କ ସହିତ ସୂର୍ଯ୍ୟ ଅଛନ୍ତି ଏବଂ ଆପଣ 11th house Rahu ଅଛନ୍ତି ଏବଂ 12 ହାଉସ୍ରେ ଶନି ଅଛନ୍ତି। ଗ୍ରହମାନଙ୍କର ଗୋଚର ମଧ୍ୟ ହେଉଛି 9 ଅକ୍ଟୋବରରେ ଶୁକ୍ର ଯିବ କନ୍ୟା ରାଶିକୁ, 3 ଅକ୍ଟୋବରରେ ବୁଧ ଯିବେ ତୁଳା ରାଶିକୁ ଆଣ୍ଡ 17 ସୂର୍ଯ୍ୟ ଯିବେ ତୁଳା ରାଶିକୁ ଏବଂ 27 ଅକ୍ଟୋବରରେ ମଙ୍ଗଳ ଯିବେ ବିଛା ରାଶିକୁ। ଇଏ ଥିଲା ଗ୍ରହମାନଙ୍କର ପୁରା ଗୋଚର ସ୍ଥିତି। ଏହି ଅନୁସାରେ ଆଉ ଧ୍ୟାନ ଅନୁସାରେ ମୁଁ ଆପଣ ପ୍ରେଡିକ୍ଟ କରୁଛି। ଫାର୍ଷ୍ଟ ଜାଣିବା ଆପଣଙ୍କ ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଏ ମାସରେ ସ୍ୱାସ୍ଥ୍ୟକୁ ନେଇ ଟିକେ ଚିନ୍ତାର କାରଣ ଅଛି। 12 ହାଉସ୍ରେ ଶନି ଅଛନ୍ତି ଏବଂ ଆପଣଙ୍କ ସେଭେନ୍ଥ ହାଉସ୍ରେ ମଙ୍ଗଳ ଅଛନ୍ତି। ତ ସ୍ୱାସ୍ଥ୍ୟ ୱାଇଜ୍ ମୁଁ କହିବି କି ମଙ୍ଗଳଙ୍କ ଶନିର ଦୃଷ୍ଟି ମଧ୍ୟ ପଡ଼ୁଛି ସିକ୍ସ ହାଉସ୍, ସିକ୍ସ ହାଉସ୍ରେ ଅଛନ୍ତି ବୁଧ ଯୋଗ ବନାଉଛନ୍ତି, ସୂର୍ଯ୍ୟ ଅଛନ୍ତି, ବୁଧ ଅଛନ୍ତି, କିନ୍ତୁ ଦୃଷ୍ଟି ଶନିଙ୍କର ପଡ଼ୁଛି ସିକ୍ସ ହାଉସ୍କୁ। ତ ଟିକେ ବଡ଼ିରେ ଇମ୍ୟୁନିଟି ପାୱାର କମିଯିବା ୟା ତ ଷ୍ଟୋମାକ୍ ରିଲେଟେଡ୍ ପ୍ରୋବ୍ଲେମ୍ ଟିକେ ହେବା, କେଉଁଠି ପାଦରେ ଯନ୍ତ୍ରଣା ହେବା, ଛୋଟ ମୋଟ ପାଦରେ କେଉଁଠି ଆକ୍ସିଡେଣ୍ଟ ହେଇଯିବା କିମ୍ବା ଛୋଟ ମୋଟ ଯନ୍ତ୍ରଣା ହେଇପାରେ, ଗୋଡ଼ ବିନ୍ଧା ହେଇପାରେ, ଏ ଛୋଟ ମୋଟ ହେଇପାରେ, ବେଶୀ କିଛି ନାହିଁ। କିନ୍ତୁ ଆପଣଙ୍କୁ ଖାଦ୍ୟ ରିଲେଟେଡ଼୍ ଟିକେ ଚାଲିବାକୁ ପଡ଼ିବ। ନିଜ ନିତ୍ୟକର୍ମକୁ ଟାଇମ୍ ଟୁ ଟାଇମ୍ କରନ୍ତୁ, ଟାଇମ୍କୁ ମ୍ୟାନେଜ୍ କରନ୍ତୁ, ସମୟ ଅନୁସାରେ ଖାଆନ୍ତୁ, ନହେଲେ ଷ୍ଟମାକ୍ ରିଲେଟେଡ଼୍ ପ୍ରୋବ୍ଲେମ୍ ଆପଣଙ୍କୁ ହେବ। ବାହାର ଖାଦ୍ୟକୁ ଯେତେ ଆଭଏଡ଼ କରିବେ ସେତେ ଆପଣଙ୍କ ପାଇଁ ବେଟର୍, because ଶନି ସାଢ଼େ ସାତି ଅଛି, ଛୋଟ ରୋଗ ମଧ୍ୟ ବଡ଼ ହେଇ ଆସିପାରେ। 27 ପରେ ମଙ୍ଗଳ ଯେତେବେଳେ ନିଜ ରାଶିକି ପଳାଇବେ, ବିଛା ରାଶିକି ପଳାଇବେ, ତାପରେ ଆପଣଙ୍କ ପାଇଁ ବହୁତ ଭଲ ଅଛି। 27 ପୂର୍ବରୁ କିଛି ନା କିଛି ଖର୍ଚ୍ଚ ମେଡ଼ିକାଲ ୱାଇଜ୍ ହେଇପାରେ, ସେଥିପାଇଁ ସଜାଗ। ଏବେ କଥା ହେବା ଆପଣଙ୍କର ଏଜୁକେସନ୍, ବିଦ୍ୟାର୍ଥୀମାନଙ୍କର ପାଠପଢ଼ା, education the most important of life. ବହୁତ ପାଠପଢ଼ା ବିନା ଜୀବନରେ କିଛି ନାହିଁ ବୋଲି ମୁଁ ମାନେ। ତେଣୁ ପାଠ ଶିକ୍ଷା କେବଳ ବହି ଶିକ୍ଷା ନୁହେଁ, କିଛି ଏକ୍ସଟ୍ରା ନଲେଜ୍ ମଧ୍ୟ ଗେନ୍ କରିବା ଉଚିତ। କାରଣ ଆଜିକା ସମାଜରେ ଚାଲିବାକୁ ହେଲେ ଆମକୁ ବହୁତ ସାରା ନଲେଜକୁ ଧରି ଚାଲିବାକୁ ପଡ଼ିବ। ଏ ମାସରେ ମୁଁ କହିବି ଆପଣଙ୍କ ପଞ୍ଚମ ଘର ହେଉଛି ବିଦ୍ୟାର ଘର। ବିଦ୍ୟାର ଘରେ ଅଛନ୍ତି ଶୁକ୍ରଙ୍କ ସହିତ ରାହୁ ଅଛନ୍ତି। ଶୁକ୍ର ହେଉଛନ୍ତି ଆପଣଙ୍କ ସେକେଣ୍ଡ ହାଉସ୍ର ମାଲିକ। ତ ବହୁତ ସାରା ନଲେଜ ଗେନ୍ କରିବା ସେକେଣ୍ଡ ହାଉସ୍ରେ, ଆପଣଙ୍କ ବାଣୀର ଘର, ପରିବାର ଘର। ଆଣ୍ଡ ସୂର୍ଯ୍ୟ ଶୁକ୍ର ମଧ୍ୟ ଗୋଟେ ଗୁରୁ, ଗୋଟେ କେତୁ ସହିତ ଅଛନ୍ତି। କେତୁର କାମ ଡିଟାଚମେଣ୍ଟ କରିବା, ପ୍ରାକ୍ଟିକାଲି ବୁଝନ୍ତୁ, ଗୋଟେ ଗୁରୁ ଆଣ୍ଡ କେତୁ, ଶୁକ୍ର ଦୈତ୍ୟ ଗୁରୁ ଆଣ୍ଡ କେତୁ ଡିଟାଚମେଣ୍ଟ କରିଦେବ ଆପଣଙ୍କ ପାଠପଢ଼ା। ନିଜର ଗୁରୁଙ୍କ ଉପରେ, ଟିଚର ଉପରେ ସନ୍ଦେହ ସୃଷ୍ଟି କରିଦେବ କେତୁ। ଚାହିଁବ କି ଆପଣ ଯେଉଁଠି ପାଠ ପଢ଼ୁଛନ୍ତି ସେ ସ୍କୁଲ କଲେଜ ଚେଞ୍ଜ କରିବା ପାଇଁ ଇଚ୍ଛା ହେବ। କେତୁର କାମ ସେଇଆ। ଆପଣଙ୍କୁ ଭାବିବେ ଯାଇ ପାଠ ପଢ଼ିବାନି, ପଢ଼ିବାକୁ ଇଚ୍ଛା ନାହିଁ, ବୁଲିବା ଟିକେ ପଦାରେ, କେଉଁଠି ଗ୍ୟାଜେଟ୍ସ ଦେଖିବା, କେଉଁଠି ବୁଲିବା, କେଉଁଠି ଏନ୍ଜୟମେଣ୍ଟ କରିବା। ଲାଇଫ୍ ଏ ଟାଇପ୍ର ନୁହେଁ। ଲଭ୍ ଆଡ଼କୁ ବେଶୀ ଆଟ୍ରାକ୍ଟ ହେବା, ଅପୋଜିଟ୍ ଜେଣ୍ଡର ଆଡ଼କୁ ଟିକେ ବେଶୀ ଆଟ୍ରାକ୍ଟ ହେବା, ଇନଷ୍ଟାଗ୍ରାମ ଦେଖିବା, ରିଲ୍ସ ଦେଖିବା ଭଳି କାମ ହୋଇପାରେ। କିନ୍ତୁ ଆପଣ ଯଦି ଏଇ ମାସରେ ମନ ଦେଇ ପାଠ ପଢ଼ୁଛନ୍ତି, ଶୁକ୍ର ମଧ୍ୟ ହାଇଲି ନଲେଜ ଗେନ୍ କରାନ୍ତି। ଆଉ କେତୁ ମଧ୍ୟ ଆମେ ତାକୁ ଯଦି ପଜିଟିଭ ଦେଖିବା, ତାହେଲେ କେତୁ ମଧ୍ୟ ବହୁତ ଡିପ୍ ଡେପ୍ଥକୁ ନେଇଯାଆନ୍ତି ସବୁ ଜିନିଷକୁ, ବହୁତ ଡିପ୍ ନଲେଜ ଗେନ୍ କରିପାରନ୍ତି। ତେଣୁ ଯାହା ବି ପଢ଼ିବେ ସେଟା ବହୁତ ଭଲ ମନେ ରହିବ, କିନ୍ତୁ ମାଇଣ୍ଡ ଯଦି ଆପଣ ସେଟଲ୍ କରିପାରୁଛନ୍ତି। କଥା ହେବା ଲଭ୍ ଲାଇଫ୍, ସେ ପଞ୍ଚମ ଘର ଲଭ୍ ଲାଇଫ୍, ଯେଉଁଠି କେତୁ ଆଣ୍ଡ ଶୁକ୍ର ଅଛନ୍ତି। ୟେସ୍, କିଛି ଡିଷ୍ଟର୍ବାନ୍ସ ଚାଲିଛି ଆପଣଙ୍କ ଲଭ୍ ଲାଇଫ୍ରେ, ଯଦି ଚାଲିଥିବ ତାହେଲେ ମଧ୍ୟ ପ୍ୟାଚିଂର ସମ୍ଭାବନା ଅଛି। ଏବଂ ଗୁରୁଙ୍କର ମଧ୍ୟ ଚତୁର୍ଥ ଘରକୁ ଗୋଚର ହେବ, ବକ୍ରି ହେଇଯିବ ଗୁରୁ, ତ ଟିକେ ଗୋଚର ମଧ୍ୟ ଫଳ ଦେବେ ଭଲ। ଆଣ୍ଡ ଠିକ୍ ଅଛି, ବହୁତ ଭଲ ଅଛି। ଆଣ୍ଡ କେତୁ ଅଛନ୍ତି, ହଁ, ଛୋଟ ଛୋଟ କଥାକୁ ନେଇକି ଚିନ୍ତା ନ କରିବା, ପୁରୁଣା କଥାକୁ ଭୁଲିଯିବା ଉଚିତ। କେତୁ ଅଛି, ପୁରୁଣା କଥା ସବୁ ବାହାରିବ। ତୁମେ ଏଇଆ କରିଥିଲ, ସେୟା କରିଥିଲ, ଲଭ୍ରେ ପ୍ରୋବ୍ଲେମ୍ ହେଇପାରେ। ଷ୍ଟବର୍ନ ନେଚର, ଶନିର ଦୃଷ୍ଟି ମଧ୍ୟ ପଡ଼ୁଛି, ତ କିଛି ପ୍ରୋବ୍ଲେମ୍ କରିଦେଇପାରନ୍ତି। କିନ୍ତୁ ଯେତେବେଳେ ଗୋଚର ଅନୁସାରେ ଗ୍ରହ ସ୍ଥିତି ବଦଳିଯିବ, ଆପଣଙ୍କର ବହୁତ ଭଲ ଅଛି। 17 ଅକ୍ଟୋବର ପରେ ଆପଣଙ୍କର ଭଲ ଅଛି। ବର୍ତ୍ତମାନ ସିକ୍ସ ହାଉସ୍ରେ ଆପଣ ପଞ୍ଚମ ଅଛନ୍ତି, ସୂର୍ଯ୍ୟ ଅଛନ୍ତି। 17 ଅକ୍ଟୋବର ପରେ ପୁଣି ଆପଣଙ୍କ ଲଭ୍ ଲାଇଫ୍ ମଧ୍ୟ ଭଲ ହୋଇଯାଇପାରେ, ବହୁତ ବେଟର୍ ହେବ। ଆଗ ଅପେକ୍ଷା ପୁଣି ଡିସିସନ୍ ନେଇପାରନ୍ତି ମ୍ୟାରେଜ୍ ପାଇଁ, ବହୁତ କିଛି ବଡ଼ ଡିସିସନ୍ ନେଇପାରନ୍ତି। ଆପଣଙ୍କର ଲଭରଙ୍କର ପର୍ସନାଲି ମଧ୍ୟ କିଛି ଡେଭଲପମେଣ୍ଟ ହେଇଯାଇପାରେ, କିନ୍ତୁ ତା ପୂର୍ବରୁ ଲଭ୍ ଲାଇଫ୍ ଖରାପ ଅଛି, ଦେଖି ଚାହିଁ ଚାଲିବେ, କୌଣସି କଥାକୁ ବାରମ୍ବାର ରିପିଟ୍ ନ କରିବାକୁ ଅନୁରୋଧ। ଏବେ କଥା ହେବ ଆପଣଙ୍କର ମ୍ୟାରେଡ୍ ଲାଇଫ୍। ମ୍ୟାରେଡ୍ ଲାଇଫ୍ ଯେଉଁଠି ମଙ୍ଗଳ ବସିଛନ୍ତି ଆଣ୍ଡ ସିଧା ଫାର୍ଷ୍ଟ ହାଉସ୍କୁ ଅଛନ୍ତି, ଯେଉଁଠି ଶନିଙ୍କ ସାଢ଼େ ସାତ ଚାଲିଛି। ମୁଁ କହିବି କି ଆପଣଙ୍କର ମ୍ୟାରେଡ୍ ଲାଇଫ୍ ଭିତରେ ଟିକେ ଡିଷ୍ଟର୍ବାନ୍ସ କରିବା ମଧ୍ୟ ଜଣାପଡ଼ୁଛି। ଏମିତି ବି ଶନି ସାଢ଼େ ସାତି ଥିଲେ ବହୁତ ଲୋକଙ୍କର ଡିଷ୍ଟର୍ବାନ୍ସ ହୁଏ। ଭଲ ରିଲେସନ୍ ଭିତରେ ଅଚାନକ ଭିତରେ କିଛି ନା କିଛି ସନ୍ଦେହ ସୃଷ୍ଟି ହେବା, କିଛି ନା କିଛି ଛୋଟ କଥା ନେଇ ବଡ଼ ହେବା, ଏସବୁ ସିଚୁଏସନ୍ କ୍ରିଏଟ୍ ହେଇଯାଏ, ଯେଉଁଥିପାଇଁ ଆପଣଙ୍କୁ ବିଲକୁଲ ଟେନସନ୍ ହେବାର ନାହିଁ। ନିଜ ଅଣ୍ଡରଷ୍ଟାଣ୍ଡିଂ ଫାର୍ଷ୍ଟ ରଖନ୍ତୁ। ବହୁତ ଲୋକ, ଗୁରୁଜୀ, ଆମର ଲଭ୍ ଲାଇଫ୍, ମ୍ୟାରେଜ୍ ଲାଇଫ୍ ବହୁତ ଖରାପ ହେଉଛି, ଆମେ ସମସ୍ତେ ଅଲଗା ରହୁଛୁ। ଦେଖନ୍ତୁ, ଏଥିପାଇଁ କ'ଣ କେବଳ ଗ୍ରହ ଦାୟୀ? ଆପଣ ଦାୟୀ ନୁହେଁ। ମୁଁ ବହୁତ ପ୍ରାକ୍ଟିକାଲ ଲୋକଙ୍କୁ କହିଥାଏ, କିଛିଟା ନିଜ ମାଇଣ୍ଡକୁ ସ୍ଥିର ରଖନ୍ତୁ, କିଛିଟା ଗ୍ରହ ମଧ୍ୟ ଇମ୍ପାକ୍ଟ ପକାଇଥାଏ। ପ୍ରତ୍ୟେକ ଲୋକର ନେଚର ମଧ୍ୟ ଅଲଗା ଥାଏ। ରାଶି ସହିତ ଆପଣ ଗ୍ରହମାନଙ୍କ ସହିତ ନିଜ ଉପରେ ବିଶ୍ୱାସ ରଖନ୍ତୁ। ଆପଣଙ୍କର କୌଣସି କୋର୍ଟ କଚେରୀରେ ଫସିପାରନ୍ତି, ଆପଣଙ୍କ ହଜବେଣ୍ଡ ହଉ, ୱାଇଫ୍ ହଉ, ଲିଗାଲ କମ୍ପ୍ଲିକେସନ୍ ହଉ, କୌଣସି ଜମି ଜମା କେସ୍ରେ ଫସିପାରନ୍ତି। ବହୁତ ଦିନ ଜମି ପାଇଁ ଆପଣ ସାଇନ୍ କରିଛନ୍ତି, ଡିଲେ ହେଇଗଲା, ଟଙ୍କା କରିଦେଇଛନ୍ତି, ଫସିଯାଇପାରେ। ସେଥିପାଇଁ ସ୍ୱାମୀ ସ୍ତ୍ରୀ ଅଶାନ୍ତି ହେଇପାରେ, ପାରିବାରିକ କଳହ ମଧ୍ୟ ହେଇଯାଇପାରେ। ବାକି ଏଇଟା 17 ଅକ୍ଟୋବର ପରେ, ଆପଣଙ୍କର 27 ଅକ୍ଟୋବର ପରେ ମଙ୍ଗଳ ଗୋଚର ପରେ ପୁଣି ଆପଣଙ୍କ ଜମି ଜମା ସେଲ୍ସ ହଉ, ପରଚେସ୍ ହଉ କିମ୍ବା ଘର ବନାଇବା ସ୍ୱପ୍ନ, ସ୍ୱାମୀ ସ୍ତ୍ରୀଙ୍କର ଡ୍ରିମ୍ ବହୁତ ଭଲ ଅଛି। କିନ୍ତୁ ତା ପୂର୍ବରୁ ଟିକେ ଆପଣ ଦେଖି ଚାହିଁ ଚାଲିବାକୁ ଅନୁରୋଧ। ଏବେ କଥା ହେବା ପରିବାର। ପରିବାର ଘରେ ରାହୁ ଅଛନ୍ତି, ଇଲେଭେନ୍ଥ ବଡ଼ ଅଛନ୍ତି, ତାଙ୍କ ସହିତ ଟିକେ ଡିଷ୍ଟର୍ବାନ୍ସ ହେଇପାରେ। ବଡ଼ଙ୍କ ସହିତ, ବଡ଼ ଭାଇ ଭଉଣୀ ଅଛନ୍ତି, ତାଙ୍କୁ ତ ମାନନ୍ତୁ, ସେ କ'ଣ ସଜେସନ୍ ଦେଉଛନ୍ତି ଶୁଣନ୍ତୁ, ନହେଲେ ପରିବାରିକ ମତଭେଦ ହେଇଯାଇପାରେ। ଆଣ୍ଡ ଥାର୍ଡ଼ ହାଉସ୍ରେ ଗୁରୁ ଅଛନ୍ତି, ଗୁରୁ ବକ୍ରି ଅଛନ୍ତି। ମାଆଙ୍କ ସ୍ୱାସ୍ଥ୍ୟକୁ ନେଇକି ଆପଣଙ୍କର ବହୁତ ଭଲ ରହିବ। ମାଆଙ୍କର ଯଦି ହେଲ୍ଥ ୱାଇଜ୍ କନସିୟସ୍ ମୁଁ କହିବି ଟିକେ ଭଲ ବେଟର୍ ରହିବ। ଆଗ ଅପେକ୍ଷା ମାଆଙ୍କର କୌଣସି ଆଣ୍ଠୁଗଣ୍ଠି ଜଏଣ୍ଟ ପେନ୍ ଥିଲା, କୌଣସି ମୁଣ୍ଡ ବିନ୍ଧା ଥିଲା, ମାଇଗ୍ରେନ୍ ଥିଲା, ୟା ତ କୌଣସି ଛୋଟ ମୋଟ ରୋଗ ଥିଲା, ତା ଦେହରେ ମଧ୍ୟ ଉପକାର ଆପଣ ମିଳିବେ ଯେତେବେଳେ ଗୁରୁ ବକ୍ରି ହେଇଯିବେ। ଓକେ, ତ ଗୁରୁ ଏ ମାସରେ ବକ୍ରି ଅଛନ୍ତି 9 ତାରିଖରେ, ତ ବହୁତ ବଢ଼ିଆ ଅଛି। ଏବଂ ଗୁରୁଙ୍କ ବକ୍ରି ଆପଣଙ୍କର ମଧ୍ୟ ସେ ଗୋଚର କରିବେ, ନିଜର ଅଶ୍ଳେଷା ନକ୍ଷତ୍ରକୁ ମଧ୍ୟ ଗୋଚର କରିବେ, ବେଟର୍ ଆପଣ ଫିଲ୍ କରିବେ। ମାଆଙ୍କ ଆଶୀର୍ବାଦରୁ ଆପଣଙ୍କର ଲକ୍ ବି ଖୋଲିଛି। ଯେଉଁମାନେ ମାଆଙ୍କର ସେବା କରିବେ, ସେମାନଙ୍କର ଲକ୍ ମଧ୍ୟ ଖୋଲିବ। ପିତାଙ୍କ ସ୍ୱାସ୍ଥ୍ୟ କହିବି କି ୟେସ୍, ଭଲ ରହିବା ଆଗ ଅପେକ୍ଷା। ପାରିବାରିକ ଗୋଟେ ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ କରିପାରନ୍ତି। ବହୁତ କିଛି ମଧ୍ୟ ପରିବାର କାର ଉନ୍ନତି ହେଇପାରେ। ପରିବାର ଉନ୍ନତି ସହିତ ଆପଣଙ୍କର ମଧ୍ୟ ଉନ୍ନତି ହେବାକୁ ଯାଉଛି। କଥା ହେବା ମେନ୍ ପଏଣ୍ଟ, ଯେଉଁଥିପାଇଁ ଆପଣ, ମୁଁ, ସମସ୍ତେ ଆମେ କଷ୍ଟ କରୁଛେ। ଲକ୍ ଆମକୁ ସାଥ ଦେଉଛି। ଏ ମାସରେ ଆମେ କିଛି ଇନଭେଷ୍ଟମେଣ୍ଟ ଚାହୁଁଛୁ, ଏ ମାସରେ ଆମେ କିଛି ଟ୍ରାଭେଲିଂ ପାଇଁ ଯାଉଛୁ, ପର୍ସନାଲ ଟ୍ରାଭେଲିଂ ଅଛି, ପ୍ରଫେସନାଲ ଟ୍ରାଭେଲିଂ ଅଛି, ମିଟିଂ କରିବାକୁ ଯାଉଛୁ, ବଡ଼ ବିଜନେସ୍ରେ ଗ୍ରୋ ପାଇଁ ଚାହୁଁଛୁ, ତ କେତେ ମାତ୍ରାରେ ଲକ୍ ସପୋର୍ଟ କରୁଛି ଦେଖନ୍ତୁ। ଲକ୍ ୱାଇଜ୍ ମୁଁ କହିବି କି ଆପଣଙ୍କର ନବମ ସ୍ଥାନରେ ମାଲିକ ଗୁରୁ ଥାର୍ଡ଼ ହାଉସ୍ ଅଛନ୍ତି, ରାହୁର ଘରେ ଥିଲେ ଏବଂ ତା ସହିତ ଆପଣଙ୍କର ଶନି ସାଢ଼େ ଅଛି। ମୁଁ ଲକ୍କୁ 100% କହିପାରିବି ନା, ହଁ, 100% ପରଫେକ୍ଟଲି ହେଇଯିବ। 100% କ'ଣ, 200% ସେମାନଙ୍କର ହେଇପାରିବ ଯେଉଁମାନଙ୍କର ଶନି ଉଚ୍ଚରେ ଅଛି। ସାଢ଼େ ସାତିରେ ଶନି ୟା ତ ଆପଣଙ୍କୁ କୋଟିପତି କରିଦେଇପାରେ, ୟା ତ ଆପଣଙ୍କୁ ଦାଣ୍ଡରେ ଭିକାରୀ କରିଦେଇପାରେ। କିନ୍ତୁ ଶନିଙ୍କର ଗୋଚର, ଗୁରୁଙ୍କ ଘରେ ଶନି ଅଛି, ତ ଶନିଙ୍କର ଗୁରୁଙ୍କର ଯେଉଁ ଗୋଚର ହେବ, ତ ଏଇ ଯେଉଁ ଗୋଚର ଫଳ ମୁଁ କହିବି କି ଆପଣମାନଙ୍କ ପାଇଁ ଗୁରୁଙ୍କର ସପୋର୍ଟେବଲ୍ ହେଇଯିବେ। ଗୁରୁ ଆପଣଙ୍କର ଫୋର୍ଥ ହାଉସ୍କୁ ଆସିଯିବେ, ଇଚ୍ଛା ପୂର୍ତ୍ତି ଘରକୁ ଆସିଯିବେ, ସୁଖ ସୁବିଧା ଘରକୁ ଆସିଯିବେ, ମାଆଙ୍କ ଘରକୁ ଆସିଯିବେ। ତ ଆପଣଙ୍କର ମଧ୍ୟ କିଛି ଇଚ୍ଛା ପୂର୍ତ୍ତି ହେବ ଏ ମାସରେ। ବହୁତ ଭଲ ଆପଣ ଡେଭଲପମେଣ୍ଟ କରିପାରିବେ, ନିଜର କନଫିଡେନ୍ସ ଲେଭେଲ୍ ଗେନ୍ କରିପାରିବେ ଏବଂ ଗୁରୁ ନିଜ ନକ୍ଷତ୍ରକୁ ଆସୁଛନ୍ତି, ମୋ ନକ୍ଷତ୍ର କହୁଛି, ବେଟର୍ ଆପଣଙ୍କ ପାଇଁ ଅପସନ୍ ମିଳିଯିବ, ବହୁତ ସାରା ରାସ୍ତା ଖୋଲିଯିବ, ଆପଣଙ୍କୁ ଟିଚର ମେଣ୍ଟର ଗୋଟେ ଭଲ ମିଳିଯିବ, ୟା ଭଲ ଗୋଟେ ଦୂରଦୃଷ୍ଟି ଆପଣଙ୍କର ଯେଉଁ IQ ଲେଭେଲରେ ବହୁତ ଲେଭେଲ୍ ମିଳିଯିବ। ତ ଆପଣ ନିଜେ ହିଁ ନିଜର ରାସ୍ତା ତିଆରି କରିବେ, ବହୁତ ବଢ଼ିଆ ଆଗକୁ ଯାଇପାରିବେ। ଲକ୍ ୱାଇଜ୍ କହିବି କି ବଢ଼ିଆ ଅଛି। ବାସ୍ ଇନଭେଷ୍ଟମେଣ୍ଟ କରିବା ପୂର୍ବରୁ ଭଲ ଗୁରୁଙ୍କର ସଲାହ ନିଅନ୍ତୁ, ଭଲ ଲୋକଙ୍କୁ ପଚାରନ୍ତୁ, କୌଣସି ଇନଭେଷ୍ଟ ହେବ କି ନାହିଁ, ମାର୍କେଟ ଷ୍ଟାଟସ୍ ଦେଖନ୍ତୁ, ପ୍ରତ୍ୟେକ ପଏଣ୍ଟ ବାଇ ପଏଣ୍ଟ ଦେଖନ୍ତୁ। ଏଥିପାଇଁ ମୁଁ କହୁଛି ବହୁତ ଶୁଭ ଅଛି। ତା ସହିତ ଶନିର ସାଢ଼େ ସାତି ପ୍ରଭାବ ଅଛି, ରାହୁ 11th ହାଉସ୍ରେ ଅଛି, ବହୁତ ଲାଭ ଚକ୍କରରେ ମୂଳ ନ ପଡ଼ିଯାଉ, ଇଏ ରଖନ୍ତୁ। ପର୍ସନାଲ ଟ୍ରାଭେଲିଂ ଅଛି, ପ୍ରଫେସନାଲ ଟ୍ରାଭେଲିଂ ଅଛି, କରିନିଅନ୍ତୁ, 17 ପୂର୍ବରୁ କରିନିଅନ୍ତୁ, ବହୁତ ଭଲ ଅଛି। ଆଣ୍ଡ ମିଟିଂ ଅଛି, ସେମିନାର ୱେବିନାର ଅଛି, ବିଜନେସ୍ ଇନଭେଷ୍ଟମେଣ୍ଟ ଅଛି, ଜମିଜାର ସେଲ୍ ଦଲାଲ ଆପଣ, ଲୟର ଆପଣ, ବଡ଼ କିଛି ବିଜନେସ୍ ସବ୍ କରୁଛନ୍ତି, ଛୋଟ ମୋଟ ବିଜନେସ୍ କରୁଛନ୍ତି, ବହୁତ ଭଲ ଅଛି। ବାସ୍ ଇନଭେଷ୍ଟମେଣ୍ଟ ପାଇଁ କହିବି କି ଲକ୍ ୱାଇଜ୍ ସପୋର୍ଟ କରୁଛି, but 80% support, 20% depended to Sadesati and 100% depended to ଆପଣଙ୍କର ଜାତକର ଶନିଙ୍କ ସ୍ଥିତି। ଏବେ କଥା ହେବ କର୍ମଘର, କର୍ମଘରକୁ ଗୁରୁଙ୍କ ଦୃଷ୍ଟି, କର୍ମାଧିପତି ଅଛନ୍ତି ଯାଇକି ଆପଣଙ୍କର 12 ହାଉସ୍ରେ ଶନି ଅଛନ୍ତି, ଦୂର ସ୍ଥାନରେ ଯାତ୍ରା କରିପାରନ୍ତି। ପ୍ରଫେସନାଲ ଟ୍ରାଭେଲିଂ ଯଦି ଆପଣ କରୁଛନ୍ତି ତାହେଲେ ଆପଣଙ୍କ ପାଇଁ ବହୁତ ଭଲ। ଯେତେ ଦୂର ସ୍ଥାନକୁ ଯାତ୍ରା କରିବେ ସେତେ ଭଲ ଆସିବ। ଟାର୍ଗେଟ୍ ବେସିସ୍ ଜବ୍ ଅଛି, ୟେସ୍, ଆପଣ ମଙ୍ଗଳ ସେଭେନ୍ ହାଉସ୍ରେ ଅଛି, କରିପାରିବେ, ଆପଣ କିଛି ସାହାଯ୍ୟ କରିପାରନ୍ତି ଆପଣ ଅଫିସରେ। କିନ୍ତୁ କିଛି ଲୋକ ପଲିଟିକ୍ସ କରିବେ, ଆପଣଙ୍କ ଲୋକସଭା କରିବେ, ପ୍ରଶଂସା ସେଇ ଅନୁସାରେ ମିଳିବ ନାହିଁ ଯେତିକି ଆପଣ ଖୋଜୁଛନ୍ତି, because Mangal seven ହାଉସ୍ରେ ଅଛନ୍ତି। ୟେସ୍, ଅପୋଜିଟ୍ ଜେଣ୍ଡର ଆପଣଙ୍କୁ ହଇରାଣ କରିଦେଇପାରନ୍ତି, କୌଣସି ମିଛ କେସ୍ ଆପଣ ଫସିଯାଇପାରନ୍ତି। ବିଲକୁଲ ବି କେୟାରଫୁଲ୍, ମୁଁ ଡରଉନି, be careful all my friends, all my brother sisters. ମୁଁ ସମସ୍ତଙ୍କୁ କହିଥାଏ ଆପଣମାନେ ଟିକେ କେୟାରଫୁଲ୍ ରହିବା ଉଚିତ ଏ ସମୟରେ, କାରଣ କିଛି ଲୋକ ପଛରେ ଗୋଡ଼ ଟାଣିବେ, ଆପଣଙ୍କ ତରକି ଦେଖିପାରିବେ ନାହିଁ। ନିଶ୍ଚିତ କିଛି ବୋନସ୍ ମିଳିଯାଇପାରେ ଆପଣଙ୍କୁ, କିଛି ଆଗକୁ ମଧ୍ୟ ପଡ଼ିଯାଇପାରେ। ଗୁରୁଙ୍କର ଦୃଷ୍ଟି ଯେତେବେଳେ ଆସିବ ଏ ମାସରେ ଦଶମ ଘରକୁ, କର୍ମକୁ ନେଇକି ଆପଣମାନେ ଟିକେ ଆକ୍ଟିଭ୍ ହେଇଯିବେ। ତା ପୂର୍ବରୁ ଆକ୍ଟିଭ୍ ନାହାନ୍ତି, ଲେଜି ଲାଗୁଛି। ଶନି 12 ଅଛନ୍ତି, ଗୁରୁଙ୍କ ଶନି ଅଛନ୍ତି। ୟେସ୍, ଆପଣ ସିନିୟର ବସ୍ ସହିତ ରିଲେସନ୍ ମଧ୍ୟ ଯଦି ଖରାପ ହେଉଛି ତାକୁ ସୁଧୁରିବା ଚେଷ୍ଟା କରନ୍ତୁ। ଖୋଜନ୍ତୁ ସେ ଲୋକ, ସେ ପଏଣ୍ଟଟା କି କେଉଁଠି ମୋର ଭୁଲ, ସେ ଲୋକ କିଏ ମୋତେ ଚୁଗଲି କରୁଛି, 100% ଚୁଗଲି ହେଉଛି, ତାକୁ ଖୋଜନ୍ତୁ, ତାଠାରୁ ଦୂରେଇ ଯାଆନ୍ତୁ। ମୁହଁରେ ହସ କଥା କହିବି, ପଛରେ ଚୁଗଲି କରିବେ। ବଟ୍ ଆପଣ କହିବି ଇନକ୍ରିଜ୍ ପାଇଁ ବହୁତ ଇନକ୍ରିଜ୍ର ଚାନ୍ସେସ୍ ଅଛି। ଆଣ୍ଡ ନିଜ ଗୁଣରୁ ଆପଣ ମଧ୍ୟ ଜବ୍ ହରାଇ ପାରନ୍ତି, ନିଜ ଗୁଣରୁ, କାହା ପାଇଁ ନୁହେଁ। ଏବଂ କର୍ମକୁ ବହୁତ ବଢ଼ିଆ କରନ୍ତୁ, ଡ୍ରେସିଂ ସେନ୍ସ, ଟକିଂ ଷ୍ଟାଇଲ୍ ବହୁତ ଭଲ ରଖନ୍ତୁ। ପଞ୍ଚମ ଶୁକ୍ର କେତେ ଅଛନ୍ତି, ଜବ୍ର ଭଲ ଚେଞ୍ଜ କରିବି, ଚେଞ୍ଜ କରିବାକୁ ସମୟ ଅଛି, ଏବେ ଚେଞ୍ଜ ପାଇଁ ପ୍ଲାନିଂ କରନ୍ତୁ ନାହିଁ, କିନ୍ତୁ ଚେଞ୍ଜ କରିପାରିବେ ଆପଣ, କିଛି ଅସୁବିଧା ନାହିଁ। କିନ୍ତୁ ଗୁରୁଙ୍କ ଗୋଚର ପରେ ଦେଖି ଯାଇ ଚେଞ୍ଜ କରନ୍ତୁ। କଥା ହେବା business, hotel, motel, restaurant, gym, salon, parlour ଚଲାଉଛନ୍ତି, ବିଜନେସ୍ ୱାଇଜ୍ ଲାଭ ଅଛି, ଧୀରେ ଧୀରେ ଲାଭ। ଶନି ଅଛନ୍ତି ମାନେ ସ୍ଲୋ ପ୍ରୋସେସିଂ, शनि का चाल स्लो है, आपका चाल बढ़ाना पड़ेगा। ଶନିଙ୍କର ଚାଲ ଟିକେ ସ୍ଲୋ, କିନ୍ତୁ ଆପଣଙ୍କୁ ଧୀରେ ଧୀରେ ଚାଲ ବଢ଼ାଇବାକୁ ପଡ଼ିବ। ଗ୍ରାହକ କିନ୍ତୁ ଆଟ୍ରାକ୍ଟ କରିପାରିବେ, ସେ ଆଇଡ଼ିଆ ଲଗାନ୍ତୁ। ପଞ୍ଚମ ଘରେ ଅଛନ୍ତି ଶୁକ୍ର ଅଛନ୍ତି, କେତେ ସତ ଅଛନ୍ତି, କିଛି ଗ୍ରାହକ ଦୂରଉଛନ୍ତି, ତାଙ୍କୁ ଆଟ୍ରାକ୍ଟ କରନ୍ତୁ। ଖାସ କରି ପାର୍ଲର, ଜିମ୍ ଜଏନ୍ କରୁଛନ୍ତି, ଯେଉଁମାନେ କି ମେଡ଼ିକାଲ ସେକ୍ଟର କାମ କରୁଛନ୍ତି, ଶନି 12 ଅଛନ୍ତି, ସେମାନେ ବହୁତ ଭଲ ଅଛି। ବିଦେଶ ରପ୍ତାନି ଜଏନ୍ କରୁଛନ୍ତି, ଆମର ଇମ୍ପୋର୍ଟ ଏକ୍ସପୋର୍ଟ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ଅଛି। ଧୀରେ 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 ଆପଣ ଗ୍ରୋ କରିବେ, ବଟ୍ ଶନି ସ୍ଲୋ ଅଛନ୍ତି, ଆପଣଙ୍କୁ ନିଜ ଭିତରେ ସ୍ପିଡ୍ ଗ୍ରୋ କରିବାକୁ ପଡ଼ିବ। ଆଡ଼ଭର୍ଟାଇଜ୍ରେ ଧ୍ୟାନ ଦିଅନ୍ତୁ, ଶୁକ୍ର ଅଛନ୍ତି। ଇଏ ଥିଲା ସମସ୍ତଙ୍କ ପାଇଁ ମାସିକ ରାଶିଫଳ। ସଂକ୍ଷେପରେ ପ୍ରତ୍ୟେକ ପ୍ରଶ୍ନକୁ ଟଚ୍ କରିଥିଲି ଆପଣ ଆନ୍ସର ଦେବା ପାଇଁ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ବକ୍ସରେ ଜୟ ଗୁରୁଦେବ ଲେଖିବେ। ଗୁରୁଦେବ ଆପଣଙ୍କୁ ନିଶ୍ଚିନ୍ତ ବହୁତ କିଛି ଆଶୀର୍ବାଦ ବର୍ଷା କରିବେ। ଗୁରୁଙ୍କ ଉପରେ ଭରସା ଆପଣ ରଖୁଛନ୍ତି ତାହେଲେ, ନାହିଁ ବିଶ୍ୱାସ ତ କରନ୍ତୁ ନାହିଁ। ଦେଖନ୍ତୁ, ମୁଁ ଯେମିତି କହିଲି କି ଏଇଟା ଗୋଚର ଫଳ, ବଟ୍ ଜାତକରେ କ'ଣ ମୁଁ ଜାଣିନାହିଁ। ଜାତକ is the most important, the blueprint for life, your past life, okay. ତ ଆପଣଙ୍କର ଜାତକ ଯଦି ଦେଖିବାକୁ ଚାହୁଁଛନ୍ତି ଆପଣମାନେ, ନିଶ୍ଚୟ ଜାତକ ଦେଖିପାରିବେ ମୋ ସହିତ କିମ୍ବା କୌଣସି ଭଲ ପଣ୍ଡିତ ସହିତ। ଆପଣଙ୍କୁ ଯେଉଁଠି ସାଟିସ୍ଫାକ୍ସନ୍ ସେଇଠି ଦେଖାନ୍ତୁ। ମୋ ସହିତ ଦେଖାଇବାକୁ ହେଲେ ଜାତକ ମନେ ରଖନ୍ତୁ, ଦିନ 11ଟାରୁ ସନ୍ଧ୍ୟା 7ଟା ଭିତରେ ମୋତେ କଲ୍ କରିବା ଚେଷ୍ଟା କରନ୍ତୁ। SMS କରିପାରିବେ, ବେଟର୍ ହେବ SMS କରିବେ ଆପଣଙ୍କୁ। ଏଥିପାଇଁ ଆପଣଙ୍କ ଜନ୍ମ ସମୟ, ଜନ୍ମ ତାରିଖ, ଜନ୍ମସ୍ଥାନ, ୱାନ୍ ସେକେଣ୍ଡ ସ୍ପିକ୍ ହେଉ, ଜନ୍ମ ସମୟ, ଜନ୍ମସ୍ଥାନ, ଜନ୍ମ ତାରିଖ ଦେଇପାରିବେ। ଜାତକ ଅଛି, ତାଳପତ୍ର କି କମ୍ପ୍ୟୁଟର ତାର କିମ୍ବା ପେପର ଜାତକ ଫଟୋ ପଠାଇ ପାରିବେ ନାହିଁ। ନିଜର ଫେସ୍ ରିଡ଼ିଂ ଫଟୋ ଦେଇ କରିପାରିବେ, ତା ମଧ୍ୟ ନାହିଁ। ଏବେ ସିଷ୍ଟମ୍ AI technology, numerology system ମୁଁ କରୁଛି, ଅଙ୍ଗ ଜ୍ୟୋତିଷ, ଯେଉଁଥିରେ କି ମାତ୍ର କିଛି ପଇସାରେ ମଧ୍ୟ ଆପଣ ଡେଟ୍ ଅଫ୍ ବାର୍ଥ ଦେଇକି ଓନ୍ଲି ଆପଣଙ୍କ ବିଷୟରେ ବହୁତ କିଛି ଜାଣିପାରିବେ। 50 ପେଜ୍ର ଗୋଟେ PDF file ପଢ଼ିପାରିବେ। ଯେଉଁମାନେ ଜାତକ ବନେଇ ନାହାନ୍ତି ଲାଇଫ୍ରେ, ସେମାନେ ମଧ୍ୟ ବହୁତ କମ୍ ପଇସାରେ ଆମଠାରୁ 50 ପେଜ୍ ଜାତକ ପୁରା ଲାଇଫ୍ ବିବରଣୀ ନେଇପାରିବେ, ଜାତକ ବନେଇ ପାରିବେ, ନୂଆ ଶିଶୁଙ୍କର ଜାତକ ବନେଇ ପାରିବେ। ଇଏ ଥିଲା ଆପଣ ସମସ୍ତଙ୍କ ପାଇଁ ମୋ ତରଫରୁ ଆପଣ ଗୋଟେ ନିର୍ଦ୍ଦେଶ ଥିଲା କି ଗୁରୁଙ୍କ ନିର୍ଦ୍ଦେଶ, ଆପଣମାନେ ଜାତକ ଦେଖାଇପାରିବେ। ଏବେ ମୁଁ ଆପଣ ସମସ୍ତଙ୍କୁ କହିଚାହୁଁଛି କ'ଣ କଲେ ମାସଟି ବହୁତ ଭଲ ଯିବ, ଯାହାକି ଗୁରୁଙ୍କର ବାଣୀ ଆପଣମାନଙ୍କ ପାଇଁ ପ୍ରତିକାର ରେମେଡ଼ିଜ୍। ରେମେଡ଼ିଜ୍ ସେତେବେଳେ କାମ କରିବେ ଯେତେବେଳେ ଆପଣ ଭକ୍ତି ସହିତ କରିବେ, ନାଇଁ କି ରେମେଡ଼ିଜ୍ ସେତେବେଳେ କାମ କରିବେ ଆପଣ ହେୟ ଜ୍ଞାନ କରିବେ। ବିଲକୁଲ ଭକ୍ତିରେ କରନ୍ତୁ। ଶନି ସାଢ଼େ ସାତି ଅଛି, ଶନି ମନ୍ଦିରରେ ପୂଜା ଭୋଗ ହୋମ କରନ୍ତୁ। ପାଞ୍ଚ ଘରେ 5ଟା ଶନି ମେଳା କରିଦେଇପାରନ୍ତି, ୟା ତ ଆପଣ ଶନି ମନ୍ଦିର ଦର୍ଶନ କରି ସେଠି ଦୀପ ଜାଳିପାରନ୍ତି, ବହୁତ ଭଲ ରହିବ। ଇଲେଭେନ୍ଥର କାଉ, ଇଲେଭେନ୍ଥ ରାହୁ ଅଛି, ତ ତା ପାଇଁ କାଉ, ରାହୁ ପାଇଁ କାଉ, କାଉମାନଙ୍କୁ କୁକୁରମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ବହୁତ ଭଲ ରହିବ। ଲାଭ କମ୍ ଅଛି, ବିଜନେସ୍ ଭଲ ହେଉଛି, ଲାଭର ହିସାବ ରହୁନି, ସେଥିପାଇଁ ଦିଅନ୍ତୁ। ବିଦ୍ୟାର୍ଥୀମାନେ କେତୁ ଅଛି, ଆପଣ କୁକୁରମାନଙ୍କୁ ଖାଇବାକୁ ଦିଅନ୍ତୁ। ବିଦ୍ୟାର୍ଥୀମାନେ ଖାସ୍ କରିକି ପଞ୍ଚମ ଘରେ କେତୁ ଅଛି। ପ୍ରତ୍ୟେକ ରେମେଡ଼ିଜ୍କୁ ଆପଣ ହୃଦୟ ସହିତ କରନ୍ତୁ, ଭକ୍ତିର ସହିତ କରନ୍ତୁ। ବୃହସ୍ପତିଙ୍କ ପାଇଁ ଆପଣ ନାରାୟଣଙ୍କର ମନ୍ଦିର ଯାଇପାରିବେ, ଦର୍ଶନ କରିପାରିବେ, ବହୁତ ଭଲ ହେବ। ସୂର୍ଯ୍ୟକୁ ଡେଲି ଜଳ ଅର୍ପଣ କରନ୍ତୁ, ହନୁମାନ ଚାଳିଶା ଡେଲି ପଢ଼ନ୍ତୁ, ପିତାମାତାଙ୍କର ସେବା କରନ୍ତୁ, ପ୍ରିୟଜନଙ୍କୁ ଗୁରୁଜନମାନଙ୍କୁ ସମ୍ମାନ ଦିଅନ୍ତୁ, ଆଶୀର୍ବାଦ ନିଅନ୍ତୁ, ଜୀବନ ସବୁଶ୍ରେଷ୍ଠ ଖଣ୍ଡନ ହେବ। ଏ ଥିଲା ମାସିକ ରାଶି ପ୍ରଶ୍ନ ପାଇଁ। ଭିଡ଼ିଓ ଭଲ ଲାଗିଛି ଲାଇକ୍ ସବସ୍କ୍ରାଇବ୍ କରିବେ, କମେଣ୍ଟରେ ଲେଖିବେ ଜୟ ଗୁରୁଦେବ, ଜୀବନ ଆପଣଙ୍କର ସୁଧରିଯିବ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମାତା କାମାକ୍ଷାୟ ନମୋ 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 ନମଃ।